ଝାଡ଼ା ବସିକି ୟାର ଝାଡ଼ାରେ।
Hello guys, welcome back to my another vlog. ତ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ମୋତେ ଅଧିକ କିଛି ବି ଜଣାଇବାକୁ ପଡ଼ିବନି। ତ ଘରର କିଛି କାମ ପାଇଁ ଆମକୁ ଯିବାକୁ ପଡ଼ୁଛି କୋଲକାତା। ତ ଚାଲନ୍ତୁ ଯିବା ଆଣ୍ଡ ଆପଣମାନେ ଯେମିତି ହେଲେ ବି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ତ ଆମେ ହଁ ନାଁରେ ଥିଲୁ, ଯିବୁ ଯିବୁନି ଯିବୁ ଯିବୁନି, ବଟ୍ ଫାଇନାଲି ଆମେ ଯାଉଛୁ ଆଣ୍ଡ ଆମେ ଏବେ ରାତିରେ ହିଁ ବାହାରିବୁ। ତ ରାତିରେ ତ ବେଶୀ କିଛି ଭିଡ଼ିଓ ସର୍ଟ ଆପଣମାନଙ୍କୁ ଦେଖାଇ ପାରିବିନି, ଯଦି ହେବ କିଛିଟା କିଛିଟା ସର୍ଟ କ୍ଲିପ୍ସ ଦେଖାଇଦେବି ଆଣ୍ଡ ଡିରେକ୍ଟ ଦେଖା ହେବା ମର୍ଣ୍ଣିଂରେ। ତ କେମିତି କ'ଣ ଆମ ଡେ କଟୁଛି, ଚାଲନ୍ତୁ ଦେଖିବା ଆଣ୍ଡ ଭିଡ଼ିଓରେ ଏଣ୍ଡ ଯାଏଁ ମନେ ରହିବେ ଆଣ୍ଡ ଚ୍ୟାନେଲକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କେମିତି ଲାଗିଲା କମେଣ୍ଟରେ ଯେମିତି ହେଲେ ଜଣାଇବେ।
अभी मजा आएगा ना भिड़ू।
ତ ଏଇଠି ମୁଁ ମୋର ବ୍ୟାଗ୍ ଓ ଲଗେଜ୍ ପୁରା ପ୍ୟାକ୍ କରିଦେଇଥିଲି, ଯେହେତୁ ଆମେ ହଁ ନାଁରେ ଥିଲୁ ଯିବୁ ଯିବୁନି ବୋଲି। ବଟ୍ ଯେହେତୁ ଆମେ ଆସିଲୁ, ତ ମୁଁ ଜଲ୍ଦି ଜଲ୍ଦିରେ ମୋ ଲଗେଜ୍ ହେରିକା ପ୍ୟାକ୍ କରିଦେଲି। ତାପରେ ଆମେ ଏବେ ଯାଉଥିଲୁ ନଖରା ଛକ ଟିକେ, କାହିଁକିନା ସେଇଠୁ ହିଁ ଆମେ ବସ୍ରେ ଚଢ଼ିଥାନ୍ତୁ ଆଣ୍ଡ ଆମେ ବୁକ୍ କରିଥିଲୁ ପ୍ରଧାନ ବସ୍। ତ ବସ୍ ବି ଧୀରେ ଧୀରେ ଆମ ପାଖକୁ ପଳାଇ ଆସିଲା ଆଣ୍ଡ ଲିଟରାଲି ମନରେ ଯେତିକି ଦୁଃଖ ଥିଲା, ସେତିକି ଖୁସି ଥିଲା। ଦୁଃଖଟା ଏଥିପାଇଁ ଥିଲା କାହିଁକିନା ମମିଙ୍କୁ ଛାଡ଼ିକି 2-3 ଦିନ ପାଇଁ ଯିବାକୁ ପଡ଼ୁଛି। ଖୁସିଟା ଏଥିପାଇଁ ଥିଲା, ଯେମିତିକି ମୋର ଭାରି ଇଚ୍ଛା ଥିଲା କୋଲକାତା ଯିବାର, ତ ସେଠି ଟିକେ ଏକ୍ସପ୍ଲୋର୍ କରିବାର। ତ ଫାଇନାଲି ମୁଁ କୋଲକାତା ଗଲି। ତ ଆମେ ଏଇଠି ପାଣିକୋଇଲି ପାଖରେ ରହିଥିଲୁ ଟିକେ ଡିନର୍ କରିବା ପାଇଁ। ତ ମର୍ଣ୍ଣିଂରେ କ'ଣ ହେଉଛି, ଡାଇରେକ୍ଟ ଚାଲନ୍ତୁ ଦେଖିବା।
2,000 years later.
And finally guys, ଆମେ 6-7 ଘଣ୍ଟାର ସଫର ପରେ ଆସିକି ପହଞ୍ଚିଗଲୁ କୋଲକାତାରେ। ଦେଖିପାରୁଥିବେ କୋଲକାତାର ମର୍ଣ୍ଣିଂ ଭ୍ୟୁଟା କେମିତି। ଆଣ୍ଡ ଲିଟରାଲି ବହୁତ ହି ପିସଫୁଲ୍ ଲାଗୁଥିଲା, ବହୁତ ହି ଶାନ୍ତି ଲାଗୁଥିଲା। ଆଣ୍ଡ ଇଚ୍ଛା ତ ହେଉଥିଲା କି ଏମିତି ବସ୍ ଭିତରେ ଖାଲି ବସିକି ସବୁଆଡ଼େ ଏମିତି ଖାଲି କିଏ ବୁଲାନ୍ତା କି ଆମେ ଖାଲି ବୁଲନ୍ତୁ। ବଟ୍ ଯାହା ବି କୁହନ୍ତୁ, ଜାଗାଟି ବହୁତ ହି ବଢ଼ିଆ ଥିଲା। ଆଣ୍ଡ ତାର ସବୁ ଯେଉଁ ଲୋକେସନ୍ ପଏଣ୍ଟ ଗୁଡ଼ା ଭାଇ, ଫଟୋ ଭିଡ଼ିଓ ପାଇଁ ତ ପୁରା ବଢ଼ିଆ ହିଁ ପ୍ଲେସ୍। ଆଣ୍ଡ ମୋତେ କୋଲକାତାରେ ଗୋଟେ ଜିନିଷ ବହୁତ ଆଗରୁ ଦେଖିବାର ଇଚ୍ଛା ଥିଲା, ସେଇଟା ହେଉଛି ଏଇ ଯେଉଁ ୟେଲୋ ଟ୍ୟାକ୍ସି ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି। କାହିଁକିନା ମୁଁ ଫଟୋ ଆଉ ସବୁ ମ୍ୟୁଜିକ୍ ଭିଡ଼ିଓ ବଗେରାରେ ଦେଖିଛି, ବଟ୍ ଆମ ଓଡ଼ିଶାରେ ତ ଏମିତି କେବେ ଟ୍ୟାକ୍ସି ମୁଁ ଏତେ ସାରା ଦେଖିନି। ତ କୋଲକାତାରେ ଦେଖିବା ପାଇଁ ମୋର ବହୁତ ଇଚ୍ଛା ଥିଲା ଆଣ୍ଡ ଫାଇନାଲି ମୁଁ ଦେଖି ବି ଦେଲି। ତାପରେ ସମସ୍ତେ ବାବୁଘାଟଟି ଓହ୍ଲେଇ ପଡ଼ିଲେ ବସ୍ ଷ୍ଟାଣ୍ଡଟି, ବଟ୍ ଆମେ ଯେହେତୁ ଟିକେ ଅଲଗା ପ୍ଲେସ୍କୁ ଯାଇଥାନ୍ତୁ, ତ ସେଥିପାଇଁ ଆମେ ବସ୍ ଅଙ୍କଲଙ୍କ ସହିତ ଟିକେ ବୁଲାବୁଲି କରିକି ଆମେ ଆସିଗଲୁ ଗୋଟେ ଜାଗାକୁ। ତ ଏଇଠି ଆମର ଜଣେ ଚିହ୍ନା ଅଙ୍କଲ ଥିଲେ, ତ ସିଏ ଆମକୁ ଫର୍ଷ୍ଟ ନେଇଗଲେ ତାଙ୍କ ରୁମ୍ ଠିକି, କାହିଁକିନା ରୁମ୍ ବଗେରା ଖୋଜିକି ରହିବା ପାଇଁ ତ ଲେଟ୍ ହେବ।
ଗାଇଜ୍, ଏବେ ଆମେ ଯାଉଛୁ ରୁମ୍ ବୁକିଂ ପାଇଁ। ତ ଭିଡ଼ିଓରେ ଏଣ୍ଡ ଯାଏଁ ରୁହନ୍ତୁ। ଭିଡ଼ିଓଟି କେମିତି କ'ଣ ଲାଗିଲା, ଯେମିତି ହେଲେ ବି କମେଣ୍ଟରେ ଜଣାଇବେ।
ତାପରେ ଯେଉଁଠି ଆମେ ଅଙ୍କଲଙ୍କ ଘରେ ରହିଥିଲୁ, ତ ସେଠି ଆମେ ଗାଧେଇ ପାଧେଇକି ପୁରା ଫ୍ରେଶନ୍ ଅପ୍ ହେଇକି ଗାଡ଼ି ବୁକ୍ କରିକି ଆମେ ପଳେଇ ଆସିଲୁ। ତ ଫାର୍ଷ୍ଟ ଆମେ ଏଇଠି ଖୋଜୁଥିଲୁ କେଉଁଠି ଟିକେ ମର୍ଣ୍ଣିଂ ବ୍ରେକଫାଷ୍ଟ କରିବୁ। ବଟ୍ ଗାଇଜ୍, ଜେନୁଇନଲି କହୁଛି, କୋଲକାତାରେ ଓଡ଼ିଶା ଲୋକଙ୍କ ପାଇଁ ଖାଇବା ମେ ବି କେଉଁଠି ସ୍ପେସିଫିକ୍ ଥାଇପାରେ, ବଟ୍ ଆମେ ଯେଉଁଠି ଯେଉଁଠି ବୁଲିଲୁ ଭାଇ, କିଛି ହିଁ ଖାଇବାକୁ ଆମକୁ ମିଳିଲାନି। ଯେଉଁଠି ଦେଖ ଖାଲି ପୁରୀ ନହେଲେ କଚୋଡ଼ି ସହିତ ସବଜି, that ବି ସବଜିରେ କିଛି ବି ନାହିଁ, ଖାଲି ଆଳୁ ଝୋଳ ହିଁ। ଆଣ୍ଡ ଡାଇବେଟିକ୍ ପେସେଣ୍ଟ ତ ଭାଇ ଜମା ବି ସେଠି ଖାଇ ବି ପାରିବେନି। ଆଣ୍ଡ ଏଇଠି ଦେଖିପାରୁଥିବେ ରୋଡ଼ ସାଇଡ଼୍ରେ କେମିତି କିଛିଟା ସବୁ ଜିନିଷ ବିକା ବିକି ବି ହେଉଛି। ଲୋକମାନେ ପ୍ରାୟତଃ ରୋଡ଼ ସାଇଡ଼୍ରେ ବି ଗାଧୁଆ ପାଧୁଆ କରୁଥିବାର ଆମେ ସବୁ ଦେଖିଲୁ। ବଟ୍ ଗୋଟେ ନୂଆ ସିଟିକୁ ଆମେ ଏକ୍ସପ୍ଲୋର୍ କରୁଛୁ, ଆମକୁ ବହୁତ ଖୁସି ଲାଗୁଛି। ଆଣ୍ଡ ଖାସ୍ କରିକି ଏଇ ଯେଉଁ ବସ୍ ଗୁଡ଼ା, ଆମର ଏଇଠି ଯେମିତି ମୋ ବସ୍ ଚାଲେ, ତାଙ୍କର ସେଠି ସେମିତି ଏଇ ବସ୍ ଗୁଡ଼ା ଚାଲେ।
ଆଜି ଆମର ଖାଇବାର ଯୋଗ ହିଁ ନାହିଁ ଭାଇ, କେଉଁଠି ଗୋଟେ ଦୋକାନ ବି ମିଳୁନି।
ସେଠୁ ଫେରିଲା ପରେ ଆମେମାନେ ଆଉ ଗୋଟେ ଦୋକାନର ସନ୍ଧାନରେ ଥିଲୁ, ବଟ୍ ଏଠି ତ ପ୍ରାୟ ସବୁ ଦୋକାନ କିଛି ଖୋଲି ହିଁ ନଥିଲା। ତାପରେ ଏଇଠି ଆମେ ଏଇ ନେଚରକୁ ଏନ୍ଜୟ କରି କରିକି ଆମ ସଫରରେ ଆଗକୁ ବଢ଼ୁଥିଲୁ।
ଆପଣ କେହି ବିଲିଭ୍ ବି କରିବେନି ଭାଇ, ଏପଟେ ଏତେ ଟ୍ରାଫିକ୍, ପୁରା କଡ଼ା ଟ୍ରାଫିକ୍ ରୁଲ୍ସ ସବୁ ଏପଟେ ଚାଲିଛି।
ତାପରେ ଆମେ ଫାଇନାଲି ଏଇଠି ଗୋଟେ ଦୋକାନରେ ରହିଲୁ, ବଟ୍ ଦୋକାନର ଫ୍ରଣ୍ଟଟାକୁ ମୁଁ କ୍ୟାପଚର୍ କରିବାକୁ ଭୁଲି ଯାଇଛି। ଆପଣମାନେ ଖାଇବା ଦେଖିକି ହିଁ ଜାଣିପାରୁଥିବେ, ବାସ୍ କଚୋଡ଼ି ସହିତ ଆଳୁ ଝୋଳ ହିଁ ଥିଲା, ଆଉ କିଛି ବୋଲି କିଛି ନଥିଲା।
ଜେନୁଇନଲି ମୁଁ ଯଦି ଆପଣମାନଙ୍କୁ ଖାଇବାର ରିଭ୍ୟୁ ଦେବି, ତାହେଲେ ଖାଇବା ମାନେ ଜମା ଆଭରେଜ୍ ବି ହେଇନି, ଭଲ ବି ଲାଗିଲାନି। ଲାଇକ୍ ସେ କଚୋଡ଼ି କି ପୁରୀ ଯାହା ବି ଥିଲା, ସେଗୁଡ଼ା ମାନେ ଲାଇକ୍ ପୁରା ଖଟା ହିଁ ଲାଗିଲା। ତାପରେ ଏଠି ସବୁବେଳେ ଖାଲି ସବଜି ହିସାବରେ ଏଠି ଖାଲି ଆଳୁ ଝୋଳ ହିଁ ମିଳୁଛି, ଆଉ କିଛି ବୋଲି କିଛି ନାହିଁ। ନା ମଟର ଅଛି, ନା ଚଣା ଅଛି, ଛୋଲେ କିଛି ନାହିଁ। ତ ଯାହା ବି ମିଳିଲା ଖାଇ ଖୁଇକି ଟିକେ ରହିଯିବା କଥା। ଯାହା ଫାଷ୍ଟ ଥର ଦେଲେ ସେତିକି ହିଁ ଖାଇଲେ, ନହେଲେ ଆପଣମାନେ ଜାଣିଥିବେ ମୁଁ ତ କେବେ 2ଟା ପୁରୀରେ ସନ୍ତୁଷ୍ଟ ହେବା ଛୁଆ ନୁହଁ। ବାକି ଖାଇବା ତ ଯାହା ଥିଲା, ଟିକେ ନାକୁ ପେଟ ଶାନ୍ତି କରିବାକୁ ଖାଇକି ଦେଲୁ। ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖିବା।
ତାପରେ ଆମେମାନେ ଏଇଠି ଲାଗି ପଡ଼ିଲୁ ଗୋଟେ କେଉଁଠି ଭଲ ରୁମ୍ ଖୋଜିବାରେ।
ତ ଆକ୍ଚୁଆଲି ଆମେ ଯେଉଁ ଲୋକେସନଟା ନେଇକି ଯାଇଥିଲୁ, ଆମକୁ ଜଣାପଡ଼ୁନଥିଲା ସେ ଲୋକେସନଟା କେଉଁଠି। ଆଣ୍ଡ ଆମେ ଯେଉଁ ଅଙ୍କଲକୁ ଧରିକି ବୁଲୁଥିଲୁ, ତ ସିଏ ବି ଜାଣିନଥିଲେ ସେ ଲୋକେସନଟା ଆକ୍ଚୁଆଲିରେ କେଉଁଠି। ତ ଆଉ ଜଣକୁ ପଚାରିବା ପରେ ଆମକୁ ଜଣାପଡ଼ିଲା କି ସେ ଲୋକେସନଟା ହେଉଛି ଦମଦମ, ଯେଉଁଟାକି ହେଉଛି ଏୟାରପୋର୍ଟ ପାଖରେ। ଆମେ ରୁମ୍ ବୁକ୍ ଯାଇ କଲୁ। ତ ଦେଖିପାରୁଥିବେ, ହୋଟେଲର ନାଁଟି ହେଉଛି ଶ୍ରୀକୃଷ୍ଣ ହୋଟେଲ ଆଣ୍ଡ ରେଜର୍ଟ। ଆଣ୍ଡ ଯାହା ବି କୁହନ୍ତୁ, ହୋଟେଲଟା ବହୁତ ଭଲ ଥିଲା। ବାକି ପ୍ରାଇସ୍ କ୍ୱାଲିଟି ଟିକେ ଅଧିକ ଥିଲା, ବଟ୍ ହୋଟେଲ ୱାଜ୍ ଗୁଡ୍।
ତ ଗାଇଜ୍, ଫାଇନାଲି ଆମକୁ ରୁମ୍ ମିଳିଗଲା। ତ ମୁଁ ଆପଣମାନଙ୍କୁ ହୋଟେଲଟା ବି ଦେଖେଇ ଦେଇଛି ଆଣ୍ଡ ହୋଟେଲର ଆମ୍ବିଏନ୍ସ ବି ବହୁତ ଭଲ। ବାକି ମୁଁ ଏବେ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ରୁମ୍ଟା ବି ପୁରା ଦେଖେଇ ଦେଉଛି, ଆପଣମାନେ ଦେଖି ନିଅନ୍ତୁ। ଗୋଟେ ମିରର ଅଛି, ଏଇଟା ଗୋଟେ କବୋର୍ଡ଼, ସେଠି ଖାଇବା ପାଇଁ ଦିଆହେଇଛି। ଏଇଟା ଗୋଟେ ବାଥରୁମ୍ ସେପଟେ, ସେଇଟା ମେନ୍ ଗେଟ୍। ଟିଭି ଅଛି, ଏସି ଅଛି, ତା ସହିତ ବେଡ଼୍ ବି ଅଛି। ଆଉ ଏଇଟା ଆମେ ସବୁ ବି ଅଛୁ।
ତାପରେ ଆମେମାନେ ଏଇଠି ଟିକେ ରେଷ୍ଟ ନେଉଥିଲୁ ଆଣ୍ଡ ହଠାତ୍ କଲ୍ ଆସିଲା ମାମନ ଦିଦିଙ୍କର। ତ ତାଙ୍କ ସହିତ ବି ଆମେ ଟିକେ ଏଇଠି ମସ୍ତି କରୁଥିଲୁ। ଯଦି ଏ ପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି କରିନିଅନ୍ତୁ।
ଗାଇଜ୍, ଆମେ ଖାଉଛୁ, ମୁଁ ଖାଉଛି ଏଇ ପାଉରୁଟି, ଆମ ଗୋଡ଼ୁ ଖାଉଛି ମୁଢ଼ି। ବାବା ଏଇଠି ଆଣ୍ଟିଙ୍କ ସହିତ କଥା ହେଉଛନ୍ତି, ମାମନ ଦିଦିଙ୍କ ମାମା। ଏଇ ମୁଁ କ'ଣ ଭୂତ ଭଳିଆ ଦଉଛି। ଗାଇଜ୍, ମୁଁ ଆପଣମାନଙ୍କୁ ମିସ୍ କରୁଛି, ଆମେ ମିଶିକି ଶୋଇଥାନ୍ତେ। ଗାଇଜ୍, ଆପଣ ମୋତେ ସେମିତି ଭଲ ପାଉଥାନ୍ତୁ। ଗାଇଜ୍, ଏ ମହାରାଣୀ କୋହଲି ଖାଲି ଖାଇ ଚାଲିଛି, ଖାଇ ଚାଲିଛି, କାଲି ରାତିରୁ ଖାଉଛି ଖାଲି। ଏଇ କହିଲେଣି, ପୁଣି ଆସିବେ। ହଉ, ଆପଣ ଖାଇ ପିଇକି ଶୋଇପଡ଼ନ୍ତୁ, ଆମେ ଶୋଇକି ଉଠିଲେ ଆପଣ ଆଉ ଟିକେ ଦେଖିବେ, ହେଲା? ବାଇ। गाइस, अभी हम जा रहे हैं खाने के लिए lunch. Here is me, here is Gendul, here is my daddy. Dad is busy in talking. ବାବା ଆମର ଗପୁଛନ୍ତି। ମୋ ଲୁକ୍ଟା କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟରେ ଜଣାଇବେ। ଚୁଟିଟା କାହିଁ ମୋର ଆଜି ଭାରି ବଢ଼ିଆ ଷ୍ଟାଇଲରେ ଅଛି। ତ ଚାଲନ୍ତୁ ଯିବା, ଟେଷ୍ଟି ଟେଷ୍ଟି ଲଞ୍ଚ କରିବା। ଲଞ୍ଚ କେମିତି ଲାଗିଲା, ଆପଣଙ୍କୁ ସେ ରିଭ୍ୟୁଟା ଦେବା।
ତାପରେ ଆମେମାନେ ସବୁ ଏଇଠି ଅପେକ୍ଷା କରିଥିଲୁ। ଆମେ କ୍ୟାବ୍ ବୁକ୍ କରିଥିଲୁ, ତ ସେଥିପାଇଁ ଆମକୁ ଏଇଠି ଟିକେ ଅପେକ୍ଷା କରିବାକୁ ପଡ଼ିଲା। ତାପରେ ଧକଡ଼ ଚକଡ଼ ରୋଡ଼ରେ କଚଡ଼ ମଚଡ଼ ହେଇକି, ମୁଣ୍ଡ ଫୁଣ୍ଡ ଫଟେଇକି ମୁଁ ଚାଲିଲି ଖାଇବାକୁ। ଏ ଖାଇବା ଚକ୍କରରେ କେଉଁଦିନ ମୋ ମୁଣ୍ଡ ଫୁଣ୍ଡ ଫାଟି ଯାଇଥିବ, ଆପଣମାନେ ମୋତେ ଆଉ ଦେଖିବାକୁ ବି ପାଇବେନି। ତାପରେ ଆମେମାନେ ଏଇଠି ଆସି ପହଞ୍ଚିଗଲୁ ମାନିକାସା ଡୋନାରେ। ଆକ୍ଚୁଆଲି ଏଇଟା ଗୋଟେ ହୋଟେଲ ତ ନୁହେଁ, ଏଇଟା ଗୋଟେ କମ୍ପ୍ଲେକ୍ସଟା, ଯେଉଁଠି ଭେରାଇଟିଜ୍ ଅଫ୍ ସବୁ କାମ ବଗେରା ହେରିକା ହୁଏ। ତ ଆମକୁ ଏଠି ଆମ ବାବାଙ୍କର ବିଜନେସ୍ର ଓନର୍ ଯିଏ, ତ ସେ ଆମକୁ ଏଠିକି ଡକେଇ, ମୁଁ ତାଙ୍କୁ ଜେଜେ ଡାକେ, ତ ଜେଜେ ଆମକୁ ଏଇଠି ସବୁ ଡକେଇଥିଲେ କି ଆସ, ତମେମାନେ ଏଇଠି ଲଞ୍ଚ କରିକି ଯିବ। ତ ଦେଖିପାରୁଥିବେ, ହୋଟେଲଟି କେଡ଼େ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ଏଇଟା ହୋଟେଲ ନାହିଁ, ମୁଁ ବାରମ୍ବାର ହୋଟେଲ କହୁଛି। ଆଣ୍ଡ ଦେଖିପାରୁଥିବେ ତା ଭିତରେ ସବୁ କ'ଣ କେମିତି ଅଛି। ଆମକୁ ତ ବହୁତ ବଢ଼ିଆ ଲାଗୁଥିଲା। ତାପରେ ଆମେମାନେ ଅର୍ଡ଼ର ଦେଇ ଦେଇଥିଲୁ ଆମ ଖାଇବା। ଆମେ ନନଭେଜ୍ ପ୍ଲାଟରଟା ମଗେଇଥିଲୁ। ଆଣ୍ଡ ଦେଖିପାରୁଥିବେ ହୋଟେଲ ଭିତରୁ କେମିତି ଦେଖାଯାଉଛି ଏଣ୍ଟାୟାର କୋଲକାତା।
खाना पीना ख़त्म, चलो अभी चलते हैं रूम में, फिर सोएंगे।
सब क्या देखना पड़ रहा है? अच्छा है मैं अंधा हूँ।
गाइस, फिर से हम आ गए हमारे होटल में। तो अभी हम बस जाएंगे, थोड़ा सोएंगे। देखिए यहाँ पे इवनिंग का लुक। ତ ଏବେ ଆମେ ଯିବୁ, ଟିକେ ଶୋଇବୁ, କାରଣ ଅଧିକ ମୁଁ ହିନ୍ଦୀରେ କହିଲି ବୋଲି ଓଡ଼ିଆରେ ଟିକେ ଟିକେ କହୁଛି। ଯିବୁ, ଟିକେ ଶୋଇବୁ, ଗପିବୁ, ଗୀତ ଶୁଣିବୁ, ପୁଣି ଶୋଇପଡ଼ିବୁ। ଯେଉଁ କାମରେ ଆସିଥିଲୁ ସେ କାମ ଅଧା ଅଧି ତ ସରିଗଲା, ଆଉ ଅଳ୍ପ କିଛି କିଛି ବଞ୍ଚିଛି, କାଲିକି ବି ସରିଯିବ। ସରିଲେ କାଲିକି ଆମେ ଘରକୁ ପଳେଇବୁ। ହି ହି, ମୋ ବୋଉ ମୋତେ ମନେ ପକେଇଲାଣି, ମୁଁ ଘରକୁ ଯିବି। ଗାଇଜ୍, ଆମେ ଘରୁ
ଝାଡ଼ା ବସିବାକୁ ଯାଇଥିଲୁ। ଝାଡ଼ା ବସିକି ୟାର ଝାଡ଼ାରେ ରକ୍ତ ପଇଲା, ହେଇଯାଇଛି ୟାର। ଆଉ ଏତିକି କହି ବକ୍ତବ୍ୟ ଶେଷ।
Guys, please don't listen her.
ଏ ଦେଖ।
तो गाइस, तो हम है हम गाइस
ଫରେନର ଟିକେ ଦେଖ। हम आपको फॉरेनर दिखा रहे हैं। ये देखो, ये देखो, ये वाला देखो आप, ये देखो, ये देखो, ये वाला देखो, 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 देखो।
ऐसे नहीं दिखाते किसे। गाइस, तो हम कल घर चले जाएंगे। ଆମେ କାଲି ଘରକୁ ଯିବୁ, ମାନେ କାଲି ରାତିରେ ବସ୍ରେ ବସିବୁ, ତାପରେ ଘରକୁ ଯିବୁ। ଆଣ୍ଡ ଘରକୁ ଗଲେ ମୋ ମମି ପାଖରେ ମୋର ଗୋଟେ ମୋଷ୍ଟ ବଡ଼ ଡିମାଣ୍ଡ ଅଛି। ଡିମାଣ୍ଡଟି ହେଉଛି ଏଇଆ କି ମୁଁ ଗଲେ ମୋତେ ଆଗ ପଖାଳ କଂସେ ଦରକାର ଖାଇବା ପାଇଁ।
मैं खा के सो जाऊंगी।
हाँ, वो खा के सो जाएगी, मैं खा के सो जाऊंगा।
ଗାଇସ୍, ପଖାଳ ଟିକେ ଦରକାର। ଏଠି କୋଲକାତାରେ ପଖାଳ ମିଳୁନି। ଏଠି କୋଲକାତାରେ ବରା ବି ମିଳୁନି।
ମିଳୁନି।
ମାନେ ଆଙ୍କର ଏଠି ଇଟିଲି ଫିଟିଲି କ'ଣ କେହି କିଛି ଜାଣିନାହାନ୍ତି। କାହାର ଗୋଟେ ଏଠି ସୋଦୁଅ ବାଟଣ ଟିକେ ନାହିଁ। ଖାଲି ଏତିକି ଏତିକି ଅଟା ବଟା ଚକଡ଼ି ଦେଉଛନ୍ତି। That ବି ସେଇଥିରେ ପୁଣି। ଗାइस, रेस्पेक्ट ये लड़की भूल गई है। वहाँ पे डैडी हमारा पानी लेके आ रहे हैं, दो ठो पानी। हमारा पानी बोतल नहीं है। तो कैसा लग रहा है अभी तक का मेरा ब्लॉग, आप ज़रा कमेंट में बताना।
लिफ्ट पे।
नहीं, लिफ्ट में नहीं जाएंगे, चल के जाएंगे, बॉडी फिट रहेगा।
अच्छा।
लेकिन हम क्या, हमारे पापा हमको बोल रहे हैं हम लिफ्ट में जाएंगे। पैसा दिए हैं, पैसा वसूल करेंगे कि नहीं?